ଜନ ସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ପାରାଦୀପରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଟ୍ରାଫିକ ଭଲ୍ୟୁଣ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବନ୍ଦର ନଗରୀ ପାରାଦୀପର ରାସ୍ତାଗୁଡ଼ିକ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍ କୋଇଲା ଭଳି ଦ୍ରବ୍ୟ ନେଇ ଯିବା ଆସିବା କରନ୍ତି, ଯାହାଫଳରେ ଏହି ରାସ୍ତାଗୁଡ଼ିକ ପ୍ରାୟତଃ ସବୁବେଳେ ଧୂଳି ଧୂଆଁଯୁକ୍ତ ରହିଥାଏ। ତଥାପି ବି ଏଠାରେ କାର୍ଯ୍ୟରତ ଥିବା ଟ୍ରାଫିକ ଭଲ୍ୟୁଣ୍ଟରମାନେ ନିଜ ଜୀବନକୁ ପଛରେ ପକାଇ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଅନବରତ ସୁଚାରୁ ରୂପେ କାର୍ଯ୍ୟ କରିଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜନସମସ୍ୟା ନିବାରଣ ସଂସ୍ଥାର ସଭାପତି ରମାକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନଙ୍କୁ ଡାକି ପାରାଦୀପସ୍ଥିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପର ଆଦର୍ଶ ଥାନା ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଅଲ୍ ଓଡ଼ିଶା ସତ୍ୟସାଇ ଟ୍ରଷ୍ଟ କନଭେନର ଅନ୍ତର୍ଯାମୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଭଲ୍ୟୁଣ୍ଟରମାନଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭଲ୍ୟୁଣ୍ଟରମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଆଧାରରେ ଚନ୍ଦନ ଦାସଙ୍କୁ ପ୍ରଥମ, ହିତେଶ କୁମାର ମୁଦୁଲିଙ୍କୁ ଦ୍ୱିତୀୟ ଓ ମୋହନ ମଣ୍ଡଳକୁ ତୃତୀୟ ଭାବେ ଥାନା ଅଧିକାରୀ ଶ୍ରୀ ମିଶ୍ର ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ସଭାପତିଙ୍କ ସମେତ ଜିଲ୍ଲା ସମ୍ପାଦକ ପ୍ରଦୀପ ଚୁଲି, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଭୂଷଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।